Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଇଏ ତ ତାଙ୍କର ଡ୍ୟୁଟି ପଳେଇଛନ୍ତି, ଆଉ ଜେନେରାଲ ସିଫ୍ଟ ଡ୍ୟୁଟି। ସେ ତ ଆସିବେ 5ଟା ବେଳକୁ ଆସିବେ। ଆଉ ଛୁଆମାନେ, ଆମ ଝିଆରୀ ସିଏ କଲେଜ ପଳେଇଛନ୍ତି, ଆଉ ଘରେ ବି କେହି ନାହିଁ। ଆଉ ପୁଅର ବି ଦେହ ଭଲ ନାହିଁ, ତାକୁ ଜ୍ୱର, ଆଉ ସିଏ ବି ଆଜି ସ୍କୁଲ ବି ଗଲା ନାହିଁ, ତାକୁ ଭଲ ଲାଗୁନି। ଆଉ ଧନ ଏଠିକା ଏମିତି ସବୁ। ଆଉ ସକାଳେ ତ ସମସ୍ତେ ଟିଫିନ୍ ଫିଫିନ୍ ନେଇ ସାରିଲେଣି। ଆଉ ଏବେ ତ ରୋଷେଇ ଚାଲିଛି। ଭାତ ହେଇଗଲାଣି, ଡାଲମା ବି, ଆଜି ସୋମବାର, ତାର ଡାଲମା ହେଇଯାଇଛି। ଆଉ ପୋଟଳ ଆଳୁ ତରକାରୀ ବି ହେବ, ବସିଛି, ମୁଁ ତରକାରୀଟା କରୁଛି। ତ ଏବେ ମୁଁ ତରକାରୀ କରୁଛି। ଭାତ ଡାଲମା କରିଦେଇଥିଲି, କାହିଁକିନା ହେଲେ ସୋମବାର ଆଜି, ତ ଟିକେ ଡାଲମା କରିନେବା। ଆଉ ଏଇଠି ମସଲାଟା ବସେଇଛି, ଆଉ ପୋଟଳ ଆଳୁ ଭାଜିକି ବି ରଖିଦେଇଛି। ଏମିତି ସବୁ ଚାଲିଛି ଘର। ଆଉ ହେଲା।
ପଇସା ଚୋରି କରିଛି।
କଣ ହେଇଛି?
ଏଇ ଦେଖ, 20 ଟଙ୍କା ନନା ଦେଇଛନ୍ତି ମତେ।
କୋଉ ଆଙ୍ଗୁଳ ହେଇଥିଲା?
ହେଲେ ନନା କଣ କହୁଛନ୍ତି?
ନନା କହୁଛି 10 ଟଙ୍କା ଦେ। ମୁଁ କହିଲି ଚାଚୁ ଆସନ୍ତୁ, ତୋତେ ଦେବି। କାହିଁକି ଏ 20 ଟଙ୍କା ମତେ ଭଲ ଲାଗେ।
ହଉ, ନନାର 10 ଟଙ୍କା, ତୋର 10 ଟଙ୍କା ହେଲା।
ତ ମୁଁ ଚାଚୁ ଆସିଲେ ତାକୁ 10 ଟଙ୍କା ଦେଇଦେବି।
ହଁ।
ତାହେଲେ କଣ ବୁଝିପାରିଲ? 20 ଟଙ୍କାଟା ମୋରି ରହିବ, 10 ଟଙ୍କା ନା ମାମା, ତମେ ନେଇଯା, ତମେ ରଖିଛ। ନା ନା, ଦରକାର ନା ମତେ।
ରୁହ ରୁହ।
ନା, 10 ଟଙ୍କା।
ଏଇଟା 20 ଟଙ୍କାଟା ଯାହା ବି ହେଲେ ନୂଆ 20 ଟଙ୍କାଟା ଯାହା ବି ସମସ୍ତଙ୍କୁ ପଇସା କଥା, ମାନେ ନୂଆ ପଇସାଟା ମସ୍ତ ଭଲ ଲାଗେ।
ତାଙ୍କର 40 ଟଙ୍କା ଅଛି।
30 ଟଙ୍କା।
କାହିଁକି ନା ନୂଆ ପଇସା ଇଚ୍ଛା ହୁଏନି ଖର୍ଚ୍ଚ କରିବାକୁ।
30 ଟଙ୍କା, ତତେ 10 ଟଙ୍କା, ମୋ ଘରେ 20 ଟଙ୍କା ରହିଲା। 20 ଟଙ୍କା 40 ଟଙ୍କା ହେଇଯିବ।
ସମସ୍ତଙ୍କର, ଆମମାନଙ୍କର ବି ଅଛି ସେଇଟା।
ତାପରେ ମୁଁ 10 ଟଙ୍କା ନେଇକି 30 ଟଙ୍କା ବଞ୍ଚିବ, 30 ଟଙ୍କା ଚିଲି ସସ୍ ଆଣିବି।
ମୋ ପୁଅର ବି ସେଇଟା, ସେ ନୂଆ ପଇସା ହେଲା ମାନେ ମୁଁ ତାକୁ ରଖିବି, ନୂଆ 5 ଟଙ୍କା ହଉ, ନୂଆ 20 ଟଙ୍କା ହଉ।
ମୋ 5 ଟଙ୍କା ନେଇଗଲା ଚୋର, ଚୋରି କରିକି।
ଚୋରି କରିକି ନେଇଗଲା?
ହଁ, ମୋ ପର୍ସ ନେଇଗଲା।
ତ ପର୍ସ ନେଇଗଲେ?
ହଁ।
କିଏ ନେଲା?
ତୁଇ ନେଇଛୁ।
ମାରି।
ଏ ନନା ନେଇଛି, ନନା।
ନନା ନେଇଛି।
ଆଉ
ମାରି ସିଆଣିଆ।
ତା ଦେହଟା ବି ଭଲ ନାହିଁ। ତା ଆବାଜଟା ବି ଦେଖନ୍ତୁ, ଶୁଣନ୍ତୁ କେମିତି ଆବାଜଟା ଆସୁଛି
ଏ, 20 ଟଙ୍କା କଣ ରଖିଛୁ?
20 ଟଙ୍କା ଅଛି ନା?
ତାର।
କାଇଁ?
ଆଉ ଏମିତି ଚାଲିଛି।
20 ଟଙ୍କା କଏନ୍।
ମେନ୍ ତ ମୋ ପାଖରେ 20 ଟଙ୍କା କଏନ୍ ଅଛି।
20 ଟଙ୍କା କଏନ୍ ଅଛି?
ହଁ, ସେଟା ବି ନୂଆ ବାହାରିଛି।
ନୂଆ ବାହାରିଛି।
ମୁଁ ଏଇ 20 ଟଙ୍କା ଦେଇକି 20 ଟଙ୍କା କଏନ୍ ନେଇ ଆସିବି ବ୍ୟାଙ୍କରୁ।
ବ୍ୟାଙ୍କରୁ?
ବ୍ୟାଙ୍କ ମତେ ଦେଇଦବ ତ।
ବାବାଙ୍କ ପାଖରେ ଅଛି ପଇସା।
ଆଉ ଟିକେ ସାଙ୍ଗମାନଙ୍କୁ ଟିକେ କହିଦେ, ହାଏ କହିଦେ। ତୋ ତମର ବି ଛୋଟ ଛୋଟ ସାଙ୍ଗମାନେ ଥିବେ ସବୁ, ତାଙ୍କୁ ହାଏ କହିଦେ।
ହାଏ।
ଆମ ପୁଅର ଦେହଟା ବି ଭଲ ନାହିଁ, ତାକୁ ଜ୍ୱର।
ଡେଟଲ ଦାଡ଼ି ମାରିବି ଦେ।
ଆଉ
ନା, ଡେଟଲ ମାରିବ କହୁଛି।
ନାଇଁ, ଡେଟଲ ମାରନା।
ମୁଁ ଛୋଟ ଛୁଆ କହୁଛି ଡେଟଲ ମାରିବ କହୁଛି।
ଆଉ ପଡୁଛି ମୋର।
ପଡୁଛି ତୋର।
ଏଇଠି ତା ହାତଟା ବି ଏମିତି ହିଁ ଦେଖନ୍ତୁ, କଣ ନଖଟା ଯାହା ବି ହେଲେ କଣ ନଖରେ ବାଜିଲେ ମାନେ ଯାହା ବି ହେଲେ ଟିକେ ଦରଜ ହୁଏ।
ଆରେ ଦଉନା ବେ, ଏମିତି ଠୋପେଟାକୁ ପକେଇଦେ।
ତ ତାର ବି ସେମିତି ହେଇଯାଇଛି। ତାକୁ ଭାବିଛି ସୋରିଷ ତେଲ ଟିକେ ଗରମ କରି ପକେଇଦେବି, ହେଲେ ଭଲ ଲାଗିବ।
ଡେଟଲ ମାର, ଠିକ ଅଛି, ଡେଟଲ ଭିଟାଡିନ୍ ଅଛି।
ଏମିତି ଆଉ।
ଏ ଭିଟାଡିନ୍।
ଚାଚୁ ଆଇଲ। ମୁଁ ମ୍ୟାଗି ଆଣିବା ଭୁଲିଗଲି ଆଜି।
ନା, ମ୍ୟାଗି ଆଣିବା ଭୁଲିଗଲେ।
ମ୍ୟାଗି କାଲି ସକାଳେ ଆଣିବି। ସାଙ୍ଗ ଆଡ଼ିଆ।
ସେ କହିବ ତମେ ମାନେ କଥା ହୁଅ, ମୁଁ ଶୁଣିବି, ତମ ସାଙ୍ଗରେ ମୁଁ ସାଙ୍ଗ ହେବି। ଚିକି।
ଆଡ଼ିଆ।
ତ ଏଠି ମୁଗଟା ଶୁଖା ହେଇଛି, ପୋକ ହେଇଯାଇଛି ମୁଗରେ, ତ ସେଥିପାଇଁ ମା ତାଙ୍କର ମୁଗଟାକୁ ଶୁଖେଇ ଦେଇଛନ୍ତି। ଆଉ ସେ ସୋଲା ଡାଲିରେ ବି ପୋକ ହେଇଯାଇଥିଲା। ଖରାରେ 2 ଦିନ ହେଲା ବର୍ଷା ଯେ ଆଉ କିଛି ଜିନିଷ ଶୁଖେଇ ହେଉନି, ତ ଖରା ପାଇଁ ଟିକେ ଆଜି ଟିକେ ଖରା ହେଉଛି, ସେଥିପାଇଁ ଟିକେ ଶୁଖେଇ ଦେଇଛନ୍ତି।
କହୁନ, ଏବେ ଆସିଲେ ଡ୍ୟୁଟିରୁ, ଖାଇବା ପାଇଁ ଆସିଛନ୍ତି, ଖାଇଦେଇକି ଫେର ପଳେଇବେ।
ଲଞ୍ଚ କରିବା ପାଇଁ।
ଲଞ୍ଚ କରିବାକୁ ଆସିଛନ୍ତି। ଭାତ, ଡାଲମା, ତରକାରୀ। ତରକାରୀ କେମିତି ଲାଗୁଛି?
ଭାତ ସାଙ୍ଗରେ ଝୁଲମା।
ତରକାରୀ କେମିତି ଲାଗୁଛି?
ଭଲ।
ହଁ, ତମ ମୁହଁଟା ଦେଖାଉନ, ଲାଜ ଲାଗୁଛି ନା କଣ?
ଖାଇଯାତେ।
ତମ ଲାଜ ଲାଗୁଛି?
ମୁଁ ଖାଇଲା ବେଳେ ମୁଁ ମୁହଁ ଦେଖାଏ।
ଖାଇଲା ବେଳେ ମୁହଁ
ଖାଇଲା ମୁଁ ଦେଖାନି।
ହ୍ୟାଲୋ ଫ୍ରେଣ୍ଡ, ଇଏ ମୋ ଝାଡ଼ା ପୋଛା ସ୍ତ୍ରୀ। ହଗିଗଲା, ଝାଡ଼ୁ ଧୋଇଗଲା। ସ୍ତ୍ରୀ ନୁହେଁ, ଛାଞ୍ଚୁଣିକିଆ।
ଭାଙ୍ଗିବାଟା ତଳୁ କରେ।
ଖାଇବାକୁ ଭଲ କରୁନି।
ହଁ, ସେଥିପାଇଁ ହାତ ପୁରା ଥାଳି ସଫା ହେଇଗଲାଣି।
କଣ ହେଇଛି?
ଥଣ୍ଡା।
ତ ସାଙ୍ଗମାନେ, ଆଜି ପରୀ ଆସିଛି ଆମ ଘରକୁ। ତ ଆସିଛି ମେହେନ୍ଦି ଲଗେଇବା ପାଇଁ, କାହିଁକିନା କାଲି ତାର ବର୍ଥଡେ ଅଛି। ଆଉ ମୁଁ ତ ତାକୁ ଆଜି ହାପି ବର୍ଥଡେ ଜଣେଇ ସାରିଲିଣି, ତ ଆପଣମାନେ ବି ତାକୁ ହାପି ବର୍ଥଡେ ଜଣେଇଦେବ।
କହିପାରୁନି।
ଆଉ କୁହ, ତମ ନାଁ କୁହ।
ମୋ ନାଁ ସାୟନୀ ନନ୍ଦ।
ତାଙ୍କ ନାଁ ସାୟନୀ ନନ୍ଦ। ତ ଢେର ସାରା ଅଭିନନ୍ଦନ, ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆପଣମାନେ ବି ତାଙ୍କୁ ଜଣେଇବେ।
ଗାନ୍ଧିଜୀ କଣ କହିଛନ୍ତି?
ମୁଁ ଯାଉଛି ଖାଇବା ପାଇଁ, ଭୋକ ବି କଲାଣି ବହୁତ ଜୋରରେ। ତ ଚାଲନ୍ତୁ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇନେବେ। ତ ଖାଇବାରେ ତ ଯେଉଁ ଡାଲମା ଆଉ ତରକାରୀ, ପୋଟଳ ଆଳୁ ତରକାରୀ, ଆଉ କିଛି ଟମାଟର ଟିକେ ଚକଟି ନେବି, ତ ଖାଇବୁ। ତ ମୁଁ ଏବେ ଟିକେ ଟମାଟର ଚକଟି ନେବି, ଏତିକି ସାରା ଅଛି। ଏବେ ଆମେ ଖାଉଛୁ ଆଉ ମା ଆସୁଛନ୍ତି। ଆମେ ଖାଇସାରିଲା ପରେ ତାଙ୍କ ସହିତ ମୁଁ କଥା ହେଉଛି।